ଉପରେ ଆଜ୍ଞା ପୁନର୍ବାର ସୁନେଲି ନାୟିକା, ଓଡ଼ିଆ ସିନେମା ଜଗତର ରୂପେଲି ପରଦାର, ଯିଏ ଆଜି ଏ ମଞ୍ଚରୁ ଆମ ସମସ୍ତଙ୍କ ସର୍ବ ସମ୍ମୁଖରେ ନିଜ ସମ୍ମାନକୁ ଗ୍ରହଣ କରୁଛନ୍ତି। ଏ ସମ୍ମାନ ନୁହେଁ, ଇଏ ଭଲ ପାଇବା ଓଡ଼ିଶାର, ଏ ଭଲ ପାଇବା ଓଡ଼ିଆ ସିନେମା ଜଗତର, ଏ ଭଲ ପାଇବା ଆମ ସମସ୍ତଙ୍କର। କରତାଳିକୁ ଅଟକାନ୍ତୁ ନାହିଁ। ଯଦି ନିଜ ସ୍ଥାନରେ ଏପର୍ଯ୍ୟନ୍ତ ବସିଛନ୍ତି, ମୁଁ ଅନୁରୋଧ କରିବି ଟିକେ ଛିଡ଼ା ହେଇଯିବା, ସମ୍ମାନକୁ ଦବା। ଏ ସମ୍ମାନ ଆପଣମାନଙ୍କ ତରଫରୁ, ଏ ମଞ୍ଚ ତରଫରୁ ମ୍ୟାଡାମ ତନ୍ଦ୍ରା ରାୟଙ୍କ ପାଇଁ। ସ୍ୱର୍ଗତ ବିଜୟ ସାର୍ ଆଜି ଏ ମୁହୂର୍ତ୍ତକୁ ମଧ୍ୟ ଅନୁଭବ କରୁଥିବେ, ଏ ବିଶ୍ୱାସ ମୋର ହୃଦୟ ମଧ୍ୟରୁ। ଟିକେ ଜୋରଦାର ତାଳି ଚାହିଁବ, ଆଉ ଟିକେ ଜୋରରେ ଯଦି କି ସିଟି ମାରିପାରିବେ ତାହେଲେ ବି ଆଜ୍ଞା ସୁନ୍ଦର ଲାଗିବ। ଅନେକ ଅନେକ ଧନ୍ୟବାଦ। କାହିଁକି ନା କୁହାଯାଇଛି, ରୂପେଲି ପରଦାରେ ଯେତେବେଳେ ବଡ଼ ଚଳଚ୍ଚିତ୍ରଟି ହିଟ୍ ହୁଏ, ସେତେବେଳେ ତାଳି ଅପେକ୍ଷା ସିଟି ଅଧିକ ଆସେ, ଆଉ ସିଟିରେ ଆଜ୍ଞା ସେ ମଜା ଥାଏ।
ଶୁଭମ ଛୋଟ ପିଲାଟେ, ସେ ବହୁତ କହିଦେଲା, ବହୁତ ବେଶୀ କହିଦେଲା। ଏଥର ହକଦାର ମୁଁ ନୁହଁ, ମୁଁ ସାଧାରଣ ଜଣେ ଅଭିନେତ୍ରୀ। ଇବୋସ୍ ଆଉ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ସଂସ୍ଥା ଯେଉଁ ମୋତେ ଏଇ ପୁରସ୍କାର ପାଇବା ପାଇଁ ଯୋଗ୍ୟ ମନେ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଉଛି। ଆଉ ହେଲା, ମୁଁ ସାଧାରଣତଃ ଅଭିନେତ୍ରୀ, ଏତେ ବଡ଼ ନୁହଁ। ଯେତେବେଳେ ଯେଉଁ କାମ ମୋ ପାଖକୁ ଆସିଛି, ମୁଁ ତାହାକୁ ନିଷ୍ଠାପର ଭାବରେ ସମ୍ପାଦନ କରିବାକୁ ଚେଷ୍ଟା କରିଛି। ଯେତେବେଳେ ଯେଉଁ ପ୍ରଯୋଜକ ବା ନିର୍ଦ୍ଦେଶକ ସେମାନେ ଭାବିଛନ୍ତି ଯେ ଏଇ ଚରିତ୍ର ପାଇଁ ମୁଁ ଠିକ୍ କାମ କରିପାରିବି, ସେମାନେ ମୋ ପାଖକୁ ପ୍ରସ୍ତାବ ନେଇ ଆସୁଛନ୍ତି ଏବଂ ମୁଁ ନିର୍ଦ୍ୱନ୍ଦ୍ୱରେ ସେ କାମଟି କରିଛି। କୌଣସି ରଖିନାହିଁ, ସର୍ତ୍ତ ରଖିନାହିଁ। ଯେତେବେଳେ ଯେଉଁ ଚରିତ୍ର ମୋତେ ଦିଆଯାଇଛି, ଯଦି ମୋତେ ଏଇ ଉପାଧି ପାଇଁ ଯୋଗ୍ୟ ମନେ କରାଯାଉଛି, ମୁଁ ଭାବୁଛି ବୋଧହୁଏ ସେ ଚରିତ୍ର ଗୁଡ଼ିକୁ ମୁଁ ଠିକ୍ ଭାବରେ କରିପାରିଛି। ଆଉ କଥା ରହିଲା ଯେଉଁ ଏତେ ବଡ଼ ଅଭିନେତ୍ରୀ ନୁହନ୍ତି, ଏଥିରେ ସମସ୍ତଙ୍କର ହାତ ଥାଏ। ପ୍ରଯୋଜକ, ନିର୍ଦ୍ଦେଶକ, ଯିଏ ଡାଇଲଗ୍ ଲେଖୁଛନ୍ତି, ସେ ଲେଖୁଛନ୍ତି ବୋଲି ଆମେ ସେ କଥାଟା କହିପାରୁଛୁ ଏବଂ ଲୋକ ବହୁତ ହାଁ ମାରିକି ଶୁଣୁଛନ୍ତି ଆଉ ଆଦର ବି କରୁଛନ୍ତି। ଯିଏ କଷ୍ଟ୍ୟୁମ୍ ଦେଉଛି, ଯିଏ ଚରିତ୍ର ଉପଯୋଗୀ ଆମକୁ ମେକଅପ୍ କରୁଛି ଏବଂ ଯିଏ ଡ୍ରାଇଭର ଆମକୁ ଟାଇମ୍ରେ ନେଇକି ସେଟ୍ରେ ପହଞ୍ଚଉଛି, ଆଉ ଯାହାର ସ୍ପଟରେ ଯେଉଁ ଚା କପେ ଖାଇକି ସତେଜ ଲାଗୁଛି, ଅଭିନୟଟା ଠିକ୍ ଭାବରେ କରିପାରୁଛି, ମୋତେ ସେମାନଙ୍କୁ thank you କହିବାରେ ବହୁତ ମିଳିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ନିର୍ଦ୍ଦେଶକ, ପ୍ରଯୋଜକ, କ୍ରିଉ ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କରି ପାଇଁ ମୁଁ ଆଜି ଏଠି ଠିଆ ହେଇପାରିଛି। Thank you.
Madam, ଆପଣଙ୍କୁ ଆମେ